ମାମୁଁ।
ଏଠି କାନ୍ଦିବାକୁ କାହା ଆଖିରେ ଆଉ ଲୁହ ନାହିଁ କି କିଛି କହିବାକୁ କାହା ପାଟିରୁ ଶବ୍ଦଟିଏ ବି ବାହାରୁନି। ଅନେକ କଷ୍ଟ ସହି ଛାତିକୁ ପଥର କରି ଯେଉଁ ବାପା ତା ପିଲାମାନଙ୍କୁ ବଡ଼ କରିଥିଲେ, ସେ ପିଲାମାନେ ଆଉ ନାହାନ୍ତି। ଏକା ସଙ୍ଗେ ମା ସହିତ ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅ ଆରପାରିକୁ ଚାଲି ଯାଇଛନ୍ତି। ବିଷାକ୍ତ ଖାଦ୍ୟ ଗୋଟିଏ ପରିବାରର ତିନି ତିନି ଜଣଙ୍କ ଜୀବନ ନେଇଛି। ପରିବାର ଉଚ୍ଛନ୍ନ କରିଦେଇଛି ପାଳଙ୍ଗ ଶାଗ। ଆଉ ରାତିରେ ଚିକେନ ଖାଇ ଶୋଇବା ପରେ ଆଉ ନିଦରୁ ଉଠିନାହାନ୍ତି ମା ଗୋଲାପ ଓ ଦୁଇ ପୁଅ ପିଣ୍ଟୁ ଏବଂ ଲିଣ୍ଟୁ।
କିଛି ନାହିଁ।
କେମିତି ମୃତ୍ୟୁ ହେଲା, କଣ ହେଲା, କେମିତି କଣ ଘଟଣା?
କଣ ମାନେ ଆପଣ କେମିତି କେତେବେଳେ କଣ?
ଆରେ ଭାଇ, ମତେ ବାରମ୍ବାର ପଚାର, କେତେଥର କହିଲେନି, ବାରମ୍ବାର ମୁଁ 10 ଥର ପଚାରିଲେନି ଏ ବାବଦରେ।
କଣ ଘଟଣା ଘଟିଲା?
ମୁଁ ଆଉ କିଛି କହିପାରିବିନି।
ପାରିବାରିକ କଳହ ହେଇଥିଲା କି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ବିଲକୁଲ।
ଢେଙ୍କାନାଳ ଜିଲ୍ଲାର କଣ୍ଟାବଣିଆ ଥାନା ଇଟାପ ଗାଁର ଏହି ଘଟଣା। ଗତକାଲି ରାତିରେ ଅନ୍ତର୍ଜାମୀ ସାହୁଙ୍କ ପତ୍ନୀ ଓ ଦୁଇ ପୁଅ ପିଣ୍ଟୁ ଏବଂ ଲିଣ୍ଟୁ ଚିକେନ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ହେଲେ ନିଜେ ଅନ୍ତର୍ଜାମୀ ଏବଂ ଅନ୍ୟ ଜଣେ ପୁଅ ଖାଇନଥିଲେ, ତେଣୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ପରିବାରର ତିନି ତିନି ଜଣ ସଦସ୍ୟ ଆଖି ବୁଜିଛନ୍ତି। ସକାଳୁ କବାଟ ନ ଖୋଲିବାରୁ ପଡ଼ୋଶୀମାନେ ସନ୍ଦେହ କରିବା ସହିତ ସେମାନଙ୍କୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି।
ଜଣେ ମା ସ୍ତ୍ରୀ ଲୋକ ଆଉ ଦୁଇ ଜଣ ପୁରୁଷ ଲୋକ ହସ୍ପିଟାଲରେ ଆମର ରିସିଭ୍ ଡେଡ୍ ହେଇଛନ୍ତି, ମାନେ ରିସିଭ୍ ଡେଡ୍ ହେଇଛନ୍ତି। ଆଉ ତାର କାରଣ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଅବସ୍ଥାରେ ଯାହା ଭାବୁଛୁ ଯେ ଫୁଡ୍ ପଏଜନିଂ ହେଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଆକ୍ଚୁଆଲି ପ୍ରକୃତ କାରଣ ଜଣାପଡ଼ିବ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ପହଞ୍ଚି ଏ ସମ୍ପର୍କରେ ପଚରାଉଚରା କରୁଛି। ସେପଟେ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ। ତେବେ ଚିକେନ ଏବଂ ପାଳଙ୍ଗ ଶାଗ କିଭଳି ପଏଜନିଂ ହେଲା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଖାଦ୍ୟରେ କେହି ବିଷ ମିଶାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।